ଶ୍ରାବଣର ପ୍ରଥମ ସୋମବାର ଚଳଚଞ୍ଚଳ ଟ୍ୱିନ୍‌ସିଟିର ବିଭିନ୍ନ ଶୈବାଳୟ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ମାନସିକଧାରୀ। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ।
ହାତରେ କଳସ ଭାର, ଦେହରେ ଗେରୁଆ ବସ୍ତ୍ର, ମୁହଁରେ ଶିବ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ, ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଶ୍ରାବଣ ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଶ୍ରୀଲିଙ୍ଗରାଜ ପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। କାଉଡ଼ିଆଙ୍କ ଜଳଭାର ରଖିବା, ଜଳାଭିଷେକ କରିବା ଲାଗି ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଶ୍ରାବଣୀ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରୁ ମନ୍ଦିର ଖୋଲାଯାଇଥିଲା। ଭୋର 3:30ରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ 4ଟାରେ ସାହାଣମେଳା ଦର୍ଶନ ପରେ ଧାଡ଼ି କରି କାଉଡ଼ିଆମାନେ ମନ୍ଦିରକୁ ପ୍ରବେଶ କରିଥିଲେ। ଆଡ଼କାଠ ନିକଟରେ ତମ୍ବା ପାତ୍ରରେ ତୀର୍ଥ ଜଳ ଢାଳିଛନ୍ତି କାଉଡ଼ିଆ। ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ।
तो महादेव के देव भगवान शिव की आराधना के लिए मैं आया था, आशीर्वाद लेने के लिए आया था। और भगवान शिव समस्त उड़ीसावासी, समस्त जगत प्रणाली का कल्याण करे, यही कामना के लिए मैं आया था।
4ଟା ଭିତରେ ଆଳତି ଅବକାଶ ସରି 4ଟାରେ ସାହାଣମେଳା ଖୋଲିଥିଲା। ଯେଉଁମାନେ କାଉଡ଼ିଆ ଭକ୍ତ ଯେତିକି ଏଇ ପ୍ରଥମ ସୋମବାର, ସେଥିପାଇଁ କାଉଡ଼ିଆବାଲାଙ୍କର ଭିଡ଼ ବହୁତ କମ୍ ଅଛି। ବାରିକେଡ଼ ଲାଇନ୍ ହେଇଛି ଆମ ଏଇ ତରଫରୁ, ସେମାନେ ସେଇ ଲାଇନ୍ରେ ଯିବେ। ସେଇ ଲାଇନ୍ ଦେଇ ନନ୍ଦୀବଡ଼ ଦେଇ ବୁଲିକିରି ଅଚ୍ୟୁତା ପଣ୍ଡ ପଶିବେ। ତାପରେ ଯେଉଁ ଆଡ଼କାଠ ପାଖରେ ଯେଉଁ ଗୋଟେ କୁଣ୍ଡ ଭଳିଆ ଅଛି, ପାଣି କୁଣ୍ଡ ଭଳିଆ ଲୋଧା, ତା ଦେହରେ ପାଣି ଢାଳିବେ। ଠେକି ଗୁଡ଼ାକ ବାହାରେ ଫିଙ୍ଗିବେ। ଠେକି ଗର୍ଭଗୃହ ଭିତରକୁ ଆଲାଉ ହେବ ନାହିଁ। ସେ ଲୋଧାରେ ପାଣି ଢାଳି ଯାଇକି ଭିତରେ ଦର୍ଶନ କରିପାରିବେ।
ସେହିପରି ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କଳା ବଳଦକୁ ଧଳା କରିଥିବା ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କରିବା ସହ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥର ଧବଳେଶ୍ୱର ମନ୍ଦିରରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କାଉଡ଼ିଆମାନେ ପ୍ଲାଷ୍ଟିକ କଳସରେ ପାଣି ନ ଢାଳିବାର ନିୟମ ରହିଛି। ଭୋର 4ଟାରୁ ମନ୍ଦିର ଖୋଲାଯାଇ 108 କଳସରେ ବାବାଙ୍କ ସ୍ନାନ କରିବା ପରେ ମଙ୍ଗଳ ଆଳତୀ ସହ ସମସ୍ତ ନୀତିକାନ୍ତି ସମାପନ କରାଯିବା ପରେ ଶ୍ରଦ୍ଧାଳୁମାନେ ଜଳଲାଗି କରିଥିଲେ। କଂକ୍ରିଟ ପୋଲରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡ୍ ଦେଇ ଜଣକ ପରେ ଜଣେ ଯାଇ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱର ପୀଠରେ ଶ୍ରାବଣ ଜଳାଭିଷେକ ମାସ। ଏଇ ଯେଉଁ ଶ୍ରାବଣ ଜଳାଭିଷେକ ମାସ 5ଟି ପାଳି ପଡୁଛି, 22 ତାରିଖ, 29 ତାରିଖ, 5 ତାରିଖ, 12 ତାରିଖ, 19 ତାରିଖ। ଏ ଗୋଟା 27 ବର୍ଷରେ ଏ ଯେଉଁ 5ଟି ପାଳି ପଡୁଛି, ପ୍ରତିପଦାର ଆରମ୍ଭ, ପୂର୍ଣ୍ଣିମାର ଶେଷ, ଗୋଟା ସୌଭାଗ୍ୟ ଅର୍ଜନ। ଏ କାଉଡ଼ିଆ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କୋଉଦିନ ଶ୍ରାବଣ ମାସ ପଡ଼ିବ, ଆମ ସ୍ୱହସ୍ତରେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବୁ। ଯେ ଏଇ ଗୋଟା କଥା ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ଭକ୍ତମାନେ ନିଜ ସ୍ୱହସ୍ତରେ ଜଳାଭିଷେକ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ।
ଫାଷ୍ଟ ବର୍ଷ ପୁଅ ହବ ବୋଲି ଫାଷ୍ଟ ବର୍ଷ ଆସି ଢାଳୁଛି ଆଉ।
କଣ ମାନସିକ କରିଥିଲେ ଧବଳେଶ୍ୱର ପାଖରେ?
ପୁଅ ହବ ବୋଲି।
ହେଠୁ?
ଆଶା ପୂରଣ ହେଲା, ଢାଳିଲି ଆଉ।
ପୁଅକୁ ସାଙ୍ଗରେ ନେଇକି ଆସିଥିଲେ?
ହଁ, ପୁଅକୁ ସାଙ୍ଗେ ନେଇକି ଆସିଛି।
କେତେ ବିଶ୍ୱାସ ରଖନ୍ତି ବାବା ଧବଳେଶ୍ୱର?
ବହୁତ ବହୁତ ବିଶ୍ୱାସ।
ଚଳିତ ବର୍ଷ ଶ୍ରାବଣ ମାସର ଆରମ୍ଭ ସୋମବାର ଏବଂ ଏହାର ଶେଷ ମଧ୍ୟ ସୋମବାର ଦିନ ପଡୁଛି। ଏଭଳି ଦୁର୍ଲଭ ସଂଯୋଗ 72 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।